ନମସ୍କାର, ମୁଁ ନିରଞ୍ଜନ। ଆଜି ଗୋଟେ ଆଲୋଚନା କରିବାକୁ ଯାଉଛି ଗୋଟେ ଏମିତି ଏକ କଥା, ଯାହାକି ଆପଣଙ୍କୁ ବୋଧହୁଏ ଖରାପ ଲାଗିପାରେ କି ମୁଁ ଜାଣିନି, କି ମାଆମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଖରାପ ଭାବିବେନି ଯେ ସମାଜରେ ଯେଭଳି ଘଟଣା ଘଟୁଛି, ମୁଁ ସେଇ ଘଟଣା ଉପରେ ଆଜି ଗୋଟେ ଛୋଟ କବିତା ଜଣେ ଭାଇ ଲେଖିଥିଲେ। ତାଙ୍କ ନାଁ ହେଉଛି ପ୍ରଭାକର ଦାସ। ଫେସବୁକ୍ରେ ଛାଡ଼ିଥିଲେ ଯେ ମୋତେ ଭଲ ଲାଗିଲା। ପ୍ରଭାକର ଭାଇ, ମୋର ଆଉ ଅନ୍ତରରୁ ନମସ୍କାର ପ୍ରଭାକର ଭାଇଙ୍କୁ, ଯେ ଏଭଳି କବିତା ଗୋଟେ ଉଚ୍ଚାରଣ କରିଛନ୍ତି, ଉପସ୍ଥାପନ ମଧ୍ୟ କରିଛନ୍ତି। ଆଉ ଆଗରୁ ମୁଁ କହି ରଖୁଛି, ମା' ମାନେ ଆପଣ ମାନେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣ ଖରାପ ଭାବିବେନି ଯେ ଯାହା ଚାଲିଛି ମୁଁ ସେଇ ବିଷୟରେ ଆଲୋଚନା କରୁଛି, ଯେ ଯେଉଁଭଳି ଘଟଣା ଚାଲିଛି ସେଇ ଘଟଣା ପରେ ମୁଁ ଆବୃତ୍ତି କରୁଛି। ଚାଲନ୍ତୁ, ପ୍ରଭାକର ଭାଇଙ୍କର ଯେଉଁ କବିତା ରହିଛି, ଯେଉଁ ନାରୀ ଉପରେ ଯେଉଁ କବିତା ଦେଇଛନ୍ତି, ଯେଉଁ ଦେଇଥିଲେ ଫେସବୁକ୍ରେ, ମୁଁ ତାକୁ ଲେଖିକି ଆପଣଙ୍କୁ ଶୁଣାଉଛି ଯେ କିଭଳି ଘଟଣା ଘଟୁଛି ପୁରୁଷ ଓ ନାରୀମାନଙ୍କ ସହିତ, ଗୋଟେ ନାରୀକୁ କିଭଳି ବ୍ଲାକମେଲ୍ କରାଯାଉଛି ଏବଂ ନାରୀମାନେ କିଭଳି ବ୍ଲାକମେଲ୍ କରୁଛନ୍ତି ପୁରୁଷମାନଙ୍କୁ। ବିବାହିତ ହେଲା ପରେ ମଧ୍ୟ ଦେଖାଯାଉଛି ବହୁତ ଓଡ଼ିଶାରେ, ଓଡ଼ିଶା ବାହାରେ ଦେଖାଯାଉଛି। ଆଜି ପଢ଼ୁଛି। 60ରୁ 16 ତୋ ପାଖେ ଲାଗେ ଗହଳ, ବର୍ଷଯାକ ନାହିଁ ତୋର ଡେଟ୍, ହେ ନାରୀ ତୁ ଗ୍ରେଟ୍। ସ୍ୱାମୀଠାରୁ ପ୍ରେମିକ ଧନୀ, ତାଠାରୁ ଧାର୍ମିକ, ସବୁଠାରୁ ଅଧିକ ତୋର ରେଟ୍, ହେ ନାରୀ ତୁ ଗ୍ରେଟ୍। ନାରୀ ଲୋ ତୋ ପାଇଁ ମଶାଣି, କ୍ଷମା କରିବେ, ମିଶାଣ ଫେଡ଼ାଣ ଏକ, ନାରୀ ତୁ ଗ୍ରେଟ୍। ନାରୀ ଲୋ ତୋ ପାଇଁ ଛୁରୀ ମରାମରି ନିଏ ଏବଂ ନାରୀ ତୁ ଟଙ୍କା ତୁ ସିନ୍ଦୁର, ନାରୀ ତୁ ବୋମା ତୁ ପୁଣି ବନ୍ଧୁକ। ଆସେମ୍ବଲି ଠାରୁ ହାଇକୋର୍ଟ, ଷ୍ଟେସନରୁ ଏୟାରପୋର୍ଟ, ତୋ ପାଇଁ ଖୋଲା ସବୁ ଗେଟ୍, ହେ ନାରୀ ତୁ ଗ୍ରେଟ୍। ନାରୀ ଲୋ ତୋ ହାତ ତୁ ହାତୀ ହାତକଡ଼ି, ନାରୀ ଲୋ ହାତୀକୁ ତୁ କରୁଛୁ ପିମ୍ପୁଡ଼ି, ନାରୀ ଲୋ ତୁ ସତୀ ତୁ ବହୁରୂପୀ, ନାରୀ ଲୋ ତୁ ଚାବି ପୁଣି ତୁ ଇଣ୍ଡିଆରୁ ପାକିସ୍ତାନ, ମନ୍ଦିରରୁ କବରସ୍ଥାନ, ତୋ ପାଇଁ ଲାଗିଯାଏ ଡେଥ୍, ହେ ନାରୀ ତୁ ଗ୍ରେଟ୍। କ୍ଷମା କରିବେ, ମୁଁ ଏଇ ଫେସବୁକ୍ରୁ ଏଇଟା ମୁଁ ପାଇଥିଲି ଏବଂ ଫେସବୁକ୍ରେ ମୁଁ ଏଇଟାକୁ ଅପଲୋଡ଼ କରିବି। ତ ଆପଣମାନେ କେମିତି ଲାଗିପାରେ, କ'ଣ ଲାଗିପାରେ ମୁଁ ଜାଣିନି, ତେଣୁକରି ମୋତେ କ୍ଷମା କରିଦେବେ। ନମସ୍କାର, ରହୁଛି। ଯଦି ଭଲ ଲାଗେ ତାହେଲେ ଆପଣ ସେୟାର କରିବେ, ଆଉ ଯଦି ଖରାପ ଲାଗେ ମୋତେ କମେଣ୍ଟରେ ଜଣାଇପାରିବେ ଏବଂ ମୁଁ ଡିଲିଟ୍ କରିପାରିବି। ନମସ୍କାର।